ପ୍ରଭାତ ବିଶ୍ୱାଳଙ୍କୁ ମାରାଥନ ଜେରା। ସିବିଆଇର ବରିଷ୍ଠ ଅଧିକାରୀମାନେ ଘନ ଘନ ଜେରା କରୁଛନ୍ତି। ପ୍ରଭାତଙ୍କ ଆକାଉଣ୍ଟରୁ ଡ୍ରାଫ୍ଟ ହୋଇଥିବା ଟଙ୍କା ଉପରେ ଖୋଲତାଡ଼ ଚାଲିଛି। ଏହି ଲିଙ୍କରେ ପ୍ରଭାତଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କୁ ପୁଣି ଥରେ ଜେରା କରିବ ସିବିଆଇ। ଏଥିସହ ଲକ୍ଷ୍ମୀ ବିଳାସିନୀଙ୍କ ବାନ୍ଧବୀ ରାଜଲକ୍ଷ୍ମୀ ଜେନାଙ୍କୁ ମଧ୍ୟ ହାଜର ହେବାକୁ ସିବିଆଇ ନୋଟିସ୍ ଜାରି କରିଛି। ମଙ୍ଗଳବାର ରାତିରେ ପ୍ରଭାତଙ୍କ ଭୁବନେଶ୍ବର, କଟକ ଓ ଚୌଦ୍ବାର ତିନୋଟି ଠିକଣା ଉପରେ ସିବିଆଇ ରେଡ୍ କରିଥିଲା। ଏ ସମୟରେ ସିବିଆଇ ହାତରେ ଲାଗିଛି ଅନେକ ତଥ୍ୟ ଓ କାଗଜପତ୍ର। ଏହାକୁ ଆଧାର କରି ଆଗକୁ ତଦନ୍ତ ଆଗେଇବ। ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ରିମାଣ୍ଡର ଆଜି ହେଉଛି ଦ୍ୱିତୀୟ ଦିନ। ତାଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ଆଇପିସି ଦଫା 467, 409, 468, 471, 420, 120B ସହିତ ପ୍ରାଇସ୍ ଚିଟ୍ସ ଏବଂ ମନି ସର୍କୁଲେସନ ଲାଗିଛି। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରଭାତଙ୍କୁ କଷ୍ଟଡି ଲକ୍ରେ ରଖାଯିବ ନାହିଁ। ପ୍ରତିଦିନ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସେ ଚାହୁଁଥିବା ଖାଦ୍ୟ ଦିଆଯିବ ଏବଂ ଜେରା ସମୟରେ ପ୍ରଭାତଙ୍କ ଓକିଲ ଉପସ୍ଥିତ ରହିବେ।